ଚାଲାଣ କଟିଲା, ଚୋର ଫସିଲା। ସିସିଟିଭି ଯୋଗୁଁ ସ୍କୁଟି ମିଳିଲା। ଖେଳ ପଡ଼ିଆ ସାମ୍ନାରୁ ସ୍କୁଟି ଗାୟବ। ଆଖି ପିଛୁଳାକେ ଗାୟବ ହୋଇଗଲା ସ୍କୁଟି। କ୍ରିକେଟ ଖେଳିବାକୁ ଆସିଥିବା ସୋମେଶ ବାହାରକୁ ଆସି ଦେଖିବା ବେଳକୁ ଚୋର ଫେରାର ହୋଇଯାଇଥିଲା। କାନମୁଣ୍ଡା ଅଂଶୀ ଘରକୁ ଫେରିଥିଲେ ସୋମେଶ। ମାକୁ ଧରି ସିଧାସଳଖ ଲିଙ୍ଗରାଜ ଥାନାରେ ପହଞ୍ଚିଥିଲେ। ପୋଲିସର ଟିମ୍ ଖୋଲତାଡ଼ ଆରମ୍ଭ କରିଥିଲା। ହେଲେ ହଠାତ୍ ଚୋରି ହୋଇଥିବା ସ୍କୁଟିର ଚାଲାଣ କଟିଲା। OD 02 7841 ନମ୍ବରରେ ଆସିଲା 1000 ଟଙ୍କାର ଫାଇନ୍। ବିନା ହେଲମେଟ୍ ଯୋଗୁଁ ସିସିଟିଭିରେ କଟିଲା ଚାଲାଣ। ଆଉ ସୋମେଶଙ୍କ ଫୋନ୍କୁ ଆସିଗଲା ମେସେଜ। ତେବେ ଚୋରି ହୋଇଥିବା ସ୍କୁଟିରୁ କେମିତି ଚାଲାଣ କଟିଲା, ସେ ନେଇ ଖୋଲତାଡ଼ ଆରମ୍ଭ କରିଥିଲା ପୋଲିସ। ତଦନ୍ତ ବେଳେ ଜଣାପଡ଼ିଲା, ଚୋର ଜଣକ ବାଇକ୍ ଚୋରି କରି ଫେରାର ବେଳେ ଏହି ଚାଲାଣ କଟିଛି। ଚୋରଟି ସୋମେଶଙ୍କ ଘର ପାଖରେ ରହୁଥିବା ଜଣେ ବ୍ୟକ୍ତି ଜାଣିବା ପରେ ପୋଲିସ ତାକୁ ଥାନାକୁ ଉଠାଇ ଆଣିଥିଲା। ଶୁଣନ୍ତୁ ଚୋରି କରିଥିବା ବ୍ୟକ୍ତି ଜଣକ କ'ଣ କହୁଛନ୍ତି।
ନାଇଁ, ମୁଁ ଏଇଠି ବସି ଖେଳ ଦେଖୁଥିଲି। ତାର ମୁଁ ହଠାତ୍ ଏଇଭଳିଆ ଚାବି ପୂର୍ବରୁ ଇଏ ଖୋଲିଗଲା। ମୁଁ
ଆଚ୍ଛା, ଯେ ସେ ଗାଡ଼ିଟା ନେଇକି ସିଆଡ଼େ କାଇଁ, କଟକ କାଇଁ ପଳେଇଥିଲ?
ସିଏ ସାଙ୍ଗଟାକୁ ଫୋନ୍ କରିଥିଲି ତ।
ହଁ।
Patro Electronics, Odisha's largest AC seller.
ସେପଟେ ବାଇକ୍ଟିକୁ ଚୋରି କରିବା ପରେ ଆଠଗଡ଼ ରାସ୍ତାକୁ ନେଇଯାଇଥିଲା ଚୋର ଜଣକ। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଉକ୍ତ ସ୍ଥାନରେ ରେଡ୍ କରିବା ସହିତ ସ୍କୁଟିକୁ ଜବତ କରିଥିଲା।
ପଢ଼ାପଢ଼ି ଖେଳିବାରୁ 12:30, 12:20 ବେଳକୁ ମୁଁ ଦେଖିଥିଲି ଗାଡ଼ି ଥିଲା ମୋର ଗାଡ଼ି। ତାପରେ ମୁଁ ପୁଣି ଖେଳିକି 1:20 ବେଳକୁ ବାହାରକୁ ଆସିଲା ବେଳକୁ ଗାଡ଼ି ଆଉ ସେଇଠି ନାହିଁ। ସେଇଠି ଗାଡ଼ି ସେ ନଥିବାରୁ ସେଇ ସ୍ଥାନୀୟ ଅଞ୍ଚଳରେ ଖୋଜାଖୋଜି କଲି, CCTV ଦେଖିଲି, କିନ୍ତୁ ଧରା ପଡ଼ିଲା ନାହିଁ କିଛି। ମୋ ପାଖକୁ ଗୋଟେ ମେସେଜ୍ ଆସିଥିଲା ଚାଲାଣ କଟିଛି ବୋଲେ ହାଇୱେ ହୁଣ୍ଡା ପାଖରେ। ସେ ଚାଲାଣରେ ବି ଫଟୋ ବି ଆସିଥିଲା, ବିନା ହେଲମେଟ୍ରେ ଗାଡ଼ି ଯାଉଥିଲା, ଡ୍ରାଇଭିଂ ହେଉଥିଲା ବୋଲିଆ। ଗାଡ଼ି କେଉଁଠି କ'ଣ ଅଛି କହିକି ତାପରେ ଥାନା ମୋତେ ନେଇକି ଗାଡ଼ିଟାକୁ ଉଦ୍ଧାର କରିକି ଆଣିକି ଆଇଛୁ।
ସ୍କୁଟି ଚୋରି ହୋଇଥିଲା ଆଉ ମିଳିବି ଗଲା। କିନ୍ତୁ ଏହି ଘଟଣା ପରେ ଗୋଟିଏ ବଡ଼ ପ୍ରଶ୍ନ ହେଉଛି, କିଏ ଦେବ ଚାଲାଣ ଟଙ୍କା? ଚୋରି କରିଥିବା ବ୍ୟକ୍ତି ନା ସ୍କୁଟି ମାଲିକ?
ଚୋରମାନେ ଭୁବନେଶ୍ୱର ବିଭିନ୍ନ ଜାଗାରେ ନଜର ରଖୁଛନ୍ତି। ଯେଉଁ ସମୟରେ ଆପଣ ଗାଡ଼ି ଥୋଇକି ଯାଉଛନ୍ତି, ସେ ସମୟରେ ଚୋରି ହେଉଛି। କିନ୍ତୁ ଯେତେବେଳେ ସୌଭାଗ୍ୟବଶତଃ ତାଙ୍କ ଗାଡ଼ିର ଚୋରଟି ଯେତେବେଳେ ତାଙ୍କ ଗାଡ଼ିକୁ ଚୋରି କରିଛି, ସେ ସମୟରେ ରାସ୍ତା ଦେଇକି ଯାଇଛି ଏବଂ ଯେତେବେଳେ ବିନା ହେଲମେଟରେ ସେ ବୁଲିଛି, ହୁଏତ ଚାଲାଣ କଟିଲା ପରେ ହିଁ ଧରା ପଡ଼ିପାରିଛି। ତେବେ ଆପଣଙ୍କ ଗାଡ଼ି ଯଦି ଲକ୍ ନ କରୁଛନ୍ତି, ତାହେଲେ ହୁଏତ ଆପଣଙ୍କ ଗାଡ଼ି ବି ଚୋରି ହେଇଯାଇପାରେ। କେବଳ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.